ସୁନିତା, ଆଜି ତୁମେ ନା ବହୁତ କ୍ୟୁଟ୍ ଦେଖାଯାଉଛ।
ଫ୍ଲର୍ଟ କରିବା ବନ୍ଦ କର ସୌମ୍ୟ, ମୋତେ ବାହା ହବ ନା?
ଆଲୋ ପାଗିଳି, ମୁଁ ତୋତେ ଭଲ ପାଇଛି, ବାହା କେମିତି ହେବିନି ଯେ? ତୁ ମୋର ହୃଦୟର ରାଣୀ।
ସୌମ୍ୟ, ମୁଁ ଛୋଟ ଜାତିର ଆଉ ତୁମେ ଉଚ୍ଚ ଜାତିର, ଘରେ ଆମକୁ ଗ୍ରହଣ କରିବେ ନା?
ଆଲୋ ଶୁଣ ପାଗିଳି, ଆମ ଘରେ ରାଜି ନ ହେଲେ ବି ମୁଁ ତୋତେ କଥା ଦଉଛି, ତୁ କେବଳ ମୋର।
ସୌମ୍ୟ, ମୁଁ ଏବେ ଯାଉଛି, ଘରେ ମୋତେ ଅପେକ୍ଷା କରିଛନ୍ତି।
ଏ ଶୁଣ, କାଲି ଆମେ ବାହା ହେବା, ତୁ ସବୁଦିନ ପାଇଁ ତୋ ଘର ଛାଡ଼ିଦେ।
ହଉ ଠିକ୍ ଅଛି, କାଲି ମୁଁ ତୁମ ପାଖକୁ ସବୁଦିନ ପାଇଁ ଚାଲି ଆସିବି।
ହଁ ଆଜ୍ଞା, ଉଭୟ ଏମିତି କିଛି କଥା ହୋଇଥିଲେ, ହେଲେ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଗଲା। ଏବେ ସୁନିତା ପ୍ରେମିକ ଘର ଆଗରେ ଅପେକ୍ଷା କରିଛି, ହେଲେ ପ୍ରେମିକ ଆଉ ଫେରୁନି। ଭଗବାନଙ୍କ ସାମ୍ନାରେ ସୁନିତାକୁ ସିନ୍ଦୁର ପିନ୍ଧାଇଥିଲା ସୌମ୍ୟ। ତାପରେ ତାକୁ ହାଇଦ୍ରାବାଦ ନେଇଗଲା। କିଛି ଦିନ ହାଇଦ୍ରାବାଦରେ ଉଭୟ ରହିବା ପରେ ଏବେ ଘର ସଂସାର ଗଢ଼ିବା ପାଇଁ ଉଭୟ ଘରକୁ ଫେରିଲେ। ହେଲେ ସଂସାର ଗଢ଼ିବେ କ'ଣ, ସ୍ତ୍ରୀ ସୁନିତାକୁ ଅଧା ବାଟରେ ଛାଡ଼ିଦେଇ ପଳେଇଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତ ଗୋଠିଣା ଗାଁରେ। ସୂଚନା ଅନୁସାରେ ଉଭୟ ଭଲ ପାଇ ବିବାହ କରିଥିଲେ। ତାପରେ ପରିବାର ଲୋକେ ସ୍ୱୀକୃତି ନ ଦେବାରୁ ଉଭୟ ହାଇଦ୍ରାବାଦ ଚାଲିଗଲେ। ଏବେ ଘରକୁ ଫେରିଛନ୍ତି, କିନ୍ତୁ ସୌମ୍ୟ ସୁନିତାକୁ ସ୍ତ୍ରୀର ମାନ୍ୟତା ଦେଉନଥିବା ଅଭିଯୋଗ ହୋଇଛି।
ଦୁହିଁଙ୍କୁ ଭଲ ପାଇ ଆସୁଥିଲୁ। ଯେହେତୁ ମୁଁ ଛୋଟ କାଷ୍ଟରେ, ସେ ମୋତେ ସବୁବେଳେ ଘରୁ ପଳେଇ ଯିବା ପାଇଁ, ବାହା ହେବା ପାଇଁ କହୁଥିଲେ। ତାଙ୍କ ଘର ରାଜି ହେଉନଥିଲେ। ତାଙ୍କର ଯେହେତୁ ଖଣ୍ଡାୟତ ବଡ଼ କାଷ୍ଟ, ନାୟକ ଘର ପୁଅ ସେ ରାଜି ହେଉନଥିଲେ। ସେ ମୋତେ ବାର ବାର ଘରୁ ପଳେଇ ଯାଇ ବିବାହ କରିବା ପାଇଁ କହୁଥିଲେ। ଶେଷରେ ଜୁଲାଇ 24 ତାରିଖରେ ମୋତେ ସାଙ୍ଗରେ ନେଇ ଲକ୍ଷ୍ମୀ ମନ୍ଦିର, ଆନନ୍ଦ ବଜାର ଲକ୍ଷ୍ମୀ ମନ୍ଦିରରେ ମୋତେ ବିବାହ କରିଥିଲେ ମୋ ସିନ୍ଦୁର ଦେଇ। ତାପରେ ସେ ମୋତେ ତାଙ୍କ ସାଙ୍ଗ ଘର ମାନେ ଦହିପୁର ଗାଁରେ ନେଇ ରଖିକି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ସେଠୁ 2 ଦିନ ରହିଲା ପରେ ମୋତେ ହାଇଦ୍ରାବାଦ ନେଇକି ଯାଇଥିଲେ। ହାଇଦ୍ରାବାଦରୁ ମୋ ସହିତ ସେଠି ବି ଗୋଟେ ଦିନ ରଖିଥିଲେ ଶାରୀରିକ ସମ୍ପର୍କ। ସେଠୁ ରିଟର୍ଣ୍ଣ ପୁଣି ଫେରିଥିଲେ ତାଙ୍କ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଡାହାଲାରେ। ସେଠି ଆମେ 6 ଦିନ ଥିଲୁ। ସେ ମୋ ସହିତ ସେଠି ବି ଶାରୀରିକ ସମ୍ପର୍କ 6 ଦିନ ରଖିଥିଲେ।
ଏବେ ସୌମ୍ୟଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି ସୁନିତା। ତେବେ ଦେଖିବାକୁ ରହିଲା ସୁନିତା ଆଣିଥିବା ଅଭିଯୋଗରେ ତାଙ୍କୁ କେବେ ମିଳୁଛି ନ୍ୟାୟ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।